ବାପା ପାଇଁ ଏମିତି ଉତ୍ତର ଆସିପାରେ, ଇଏ କୌଣସି ଉତ୍ତର ସହିତ ମୁଁ ଏକମତ ହେଇପାରୁନାହିଁ। ଏମାନେ ଏଇ ଲୋକ ପାଇଁ ସଦାସର୍ବଦା ସୁନ୍ଦର, ନା ନା ନା, ଏକଥା ମୁଁ କହିପାରିବିନି। କାହିଁକି?
ପରିବାର ଲୋକ କେବେ ବି ଜଣଙ୍କ ନିଜ ପରିବାର ପାଇଁ କି କେହି କେବେ କଷ୍ଟ ଦିଅନ୍ତି ନାହିଁ, ତାହା ତ ନିଶ୍ଚିତ।
କଷ୍ଟ ଦିଅନ୍ତି ନାହିଁ ସିନା କହନ୍ତି, କିନ୍ତୁ ଆମେ ତ କଷ୍ଟ ଦେଖୁଛେ। ତମେ କୋଉଠି ନ ଦେଖିଛ କହିଲ? ଗୋଟିଏ ପରିବାର କୁହ ଦେଖିବା, କୋଉଠି କଷ୍ଟଟା ଦେଖିନ? କଷ୍ଟ ତ ଦେଖିଛ। ତାହେଲେ ଏଠି ଯେଉଁ ଚିନ୍ତାଶୀଳ ଲୋକମାନେ, ଯେଉଁ ଭଗବାନ ସଦୃଶ୍ୟ ମୁନି ଋଷିମାନେ ଏଇ ସୁନ୍ଦରର ପରିବାର ପାଇଁ ଯେଉଁ ସୁନ୍ଦର କଥାଟା କହିଛନ୍ତି, ସେଟା କୁଆଡ଼େ ଗଲା? ସେ କେଉଁଠି ହଜିଯାଇଛି? ସେ ବିଷୟରେ କାହିଁକି ଆଲୋଚନା ହେଉନି? କାହିଁକି କିଏ ସାହସ କରି ତାକୁ ଆଲୋଚନା କରୁନାହାନ୍ତି? କାହିଁକି? ଯଦି ଏ ସୁନ୍ଦରତା ବିଷୟରେ ଆଲୋଚନା କରାଯିବ, ଅନେକ ଲୋକଙ୍କର ଦୋକାନ ବନ୍ଦ ହେଇଯିବ। କାରଣ ଏଇ ଯେଉଁ ଧର୍ମ ନାଁରେ ଏଇ ଯେଉଁ ଦୋକାନ ବଜାର ଯେଉଁ ଚାଲିଛି, ଏଇ ଯେଉଁ ଜଡ଼ିବୁଟିର ଏ କଥା ଚାଲିଛି, ବନ୍ଦ ହେଇଯିବ। ଜାଣି ଶୁଣିକି ସୁନ୍ଦରତା ବିଷୟରେ ଆଲୋଚନା କରାଯାଉ ନାହିଁ। ଏ ସୁନ୍ଦରତା ସେ କାଳରୁ, ଆଦି ଅନାଦି କାଳରୁ ଗ୍ରନ୍ଥ ପୁରାଣମାନଙ୍କରେ ସେ ଖଞ୍ଜି ଦେଇଯାଇଛନ୍ତି। ତାକୁ ଆଲୋଚନା କଲେ ଆମେ ସମସ୍ତେକୁ କ'ଣ ହେବ ନା କେଉଁଠି ନା କେଉଁଠି ନିଜେ ଟିକେ ନିଜ ପାଖରେ ଦୋଷୀ ଅପରାଧୀ ହେଲା ଭଳିଆ ଲାଗିବ। ବରଂ ଆମେ ଦୋଷୀ ଅପରାଧୀ ହେବା, କିନ୍ତୁ ଏ କଥାଟାକୁ ଆଲୋଚନା କରିବା। ଏଇଥିପାଇଁ କରିବା, ଯଦି ଶାସ୍ତ୍ର ବାକ୍ୟ ବା ଶାସ୍ତ୍ରର ଉତ୍ତର ହେଉଛି ଗୋଟେ ପରିବାରର ବାପା ପାଇଁ, ଆମେ ଯାହାକୁ ବାପା କହୁଛେ, ମନେକର ଯେ ମୋର ବାପା, ମୋ ବାପାଙ୍କ ପାଇଁ କିଏ ସୁନ୍ଦର? ମୋ ବାପାଙ୍କ ପାଇଁ ଯଦି କୁହାଯାଏ ସର୍ବାଗ୍ରେ, ତାଙ୍କ ପାଇଁ ତାଙ୍କର ମାନବିକତାଟା ହେଉଛି କେବଳ ସୁନ୍ଦର। ତାଙ୍କ ପାଇଁ ତାଙ୍କର ମାନବିକତାଟା ସୁନ୍ଦର। ପଚାରିବ କାହିଁକି? ଇଏ କି ଅଜବ କଥା? କ'ଣ ଆଉ କିଏ ସୁନ୍ଦର ନୁହଁ? ସୁନ୍ଦର ଯେ, ଆଗେ ମୁଁ ଏଇଠି କଥାଟାକୁ ଦ୍ୱିତୀୟ ଧାଡ଼ିରେ ବୁଝେଇଦେଲେ ଜାଣିପାରିବ ଯେ ଏଇଟା କେତେ ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଘରର ସମସ୍ତେ, ପୁଅ, ଝିଅ, ସ୍ତ୍ରୀ, ଭାଇ, ଭଉଣୀ, ମା, ବାପା, ସମସ୍ତେ ଜଣେ ଲୋକକୁ ସପୋର୍ଟ ଦେଉଛନ୍ତି, ଚାହୁଁଛନ୍ତି ଇଏ ମାନେ ତାଙ୍କୁ ସମ୍ମାନ ଦେଉଛନ୍ତି, ତାଙ୍କର କଥା ଅନୁସାରେ ଚାଲୁଛନ୍ତି, ହେଲା, ସେଇ ଲୋକ ପାଖରେ ଯଦି ମାନବିକତା ନଥିବ, ଏମାନେ ଯେତେ ସୁନ୍ଦର ବ୍ୟବହାର, ମଧୁର ବ୍ୟବହାର ବା ଯେତେ କ'ଣ କରିବେ ନା ସେ ଲୋକ ପ୍ରତି ଯେତେ ସମର୍ପିତ ଭାବ ରଖିଲେ ବି
ତାକୁ ଗ୍ରହଣ କରିପାରିବେ ନାହିଁ।
କରିହେବ କି? ସେଠି ମାନେ ଆଜ ଏ ହୋଲ୍ ସାମଗ୍ରିକ ଭାବରେ ଏ ପରିବାରର ସୁନ୍ଦରତା ପ୍ରକଟିତ ହେବ କି? ହେଇପାରିବ ନାହିଁ। ତେଣୁ ସିଏ କଥା ହେଇଛି କ'ଣ, ଆମେ ମୂଳଟାକୁ ଛାଡ଼ି ଦେଇଛେ, ଛାଡ଼ି ଦେଇକି ଆମେ ଦୌଡ଼ିଛେ ଅଣନିଶ୍ୱାସୀ ହେଇକି। କ'ଣ କନି ଯେ ଯେତେବେଳେ କିଏ କେଉଁଠି ବାହାଘର ଠିକ୍ ହେଉଛି, ମୋ ପୁଅ ପାଇଁ ଏ ଝିଅର ହାଇଟ୍ ଏତିକି ଅଛି, ଦେଖିବ କେମିତି ମୋ ପୁଅ ପାଇଁ ପୁରା ଫିଟ୍ କରିବ। ଫିଟ୍ ହେଲା ବେଳକୁ ତ 2 ମାସ ଯାଇନି, ପୁଣି କୋର୍ଟ କାହିଁକି ଯାଇଛ? ଫିଟ୍ଟା କୋର୍ଟ ହେଇଗଲା।
କେବଳ ବାହ୍ୟ ସୁନ୍ଦରତାକୁ ଆମେ ଦେଖୁଛେ, ଅନ୍ତରର ସୁନ୍ଦରତାକୁ ଆମେ ଦେଖିପାରୁନେ।
ତେଣୁ ସେ କହୁଛି ପ୍ରତ୍ୟେକ ମଣିଷ ପାଇଁ ଅନ୍ୟମାନେ ସହଯୋଗୀ ହେଇପାରନ୍ତି। କ'ଣ ହେବ? ମୋ ପାଇଁ, ମୋ ନିଜ ପାଇଁ, ବ୍ୟକ୍ତିଗତ ପାଇଁ ମୋର ମାନବିକତାଟା ହେଉଛି ସବୁଠୁ ସୁନ୍ଦର। ଯଦି ମୋ ଭିତରୁ ଯଦି ସେଇଟା ମାଇନସ୍, ଏ ସଂସାରର ଯେତେ ସୁନ୍ଦର ଦ୍ରବ୍ୟ ଅଛି, ଯଦି ମୋ ଭିତରେ ମାନବିକତା ନାହିଁ, ମୁଁ ହିମାଳୟ କାହିଁକି କୈଳାସଗିରି ବି ଯାଏ, ତାର ମହତ୍ଵ, ତାର ସୌନ୍ଦର୍ଯ୍ୟ, ତାର ଗାରିମା କରିପାରିବା କି?
ଆମେ ଉପଲବ୍ଧି
ଯଦି ମୋ ପାଖରେ ମାନବିକତା ନାହିଁ, ମୋ ପରିବାର ଯେଉଁ ସମ୍ପର୍କକୁ ନେଇକି ସୃଷ୍ଟି ହେଇଛି, ଏ ସମ୍ପର୍କକୁ ବୁଝିପାରିବି କି?
ତେଣୁ ସେମିତି ଆଚରଣ ଏବଂ ଉଚ୍ଚାରଣ ମଧ୍ୟ, ଯଦି ଆଚରଣରେ ଅସୁନ୍ଦର ହେଇଥିବା କିନ୍ତୁ ଉଚ୍ଚାରଣରେ ସୁନ୍ଦର ହେଇଥିବା, ତାହା ମଧ୍ୟ ଆମର ସୁନ୍ଦର ପଦବାଚ୍ୟରେ ଆମେ ତାକୁ ଗ୍ରହଣ।
ଆଚରଣ ଉଚ୍ଚାରଣ ଭିତରେ କୋଉଠି ଫରକ ଆସେ ଜାଣିଛ ନା? ଯାହା ପାଖରେ ମଣିଷ ପଣିଆ ନାହିଁ ବା ସେଥିପାଇଁ ଗୋଟିଏ କ୍ୟାପସୁଲ କହିଦେଲି। ତେଣୁ ସେ ପାଠ କହୁଛି, ବେଦାନ୍ତ ମାନେ ସମସ୍ୱରରେ ଏ କଥାଟାକୁ କହିଛନ୍ତି କ'ଣ ନା ପ୍ରତ୍ୟେକ ମଣିଷ ପାଇଁ ଯଦି ସର୍ବପ୍ରଥମେ କିଏ ତା ପାଇଁ ସୁନ୍ଦର, ସିଏ କୁହାଯିବ ତାର ମାନବିକତା ବା କେତେକ ଏଇ ଇଏକୁ ଆଉ ଟିକେ ସରଳ କରିକି ତାର ବିବେକ ବୋଲି କହିଛନ୍ତି। ଯେଉଁ ମଣିଷର ତାର ବିବେକଟା ହେଉଛି ସବୁବେଳେ ତା ପାଇଁ ସୁନ୍ଦର। କାହିଁକି ନା ମନ ଟିକେ ଚଞ୍ଚଳ ହେଇଯାଇପାରେ, କିନ୍ତୁ ବିବେକ କୌଣସି ମଣିଷକୁ ଭୁଲ ରାସ୍ତା ଦେଖେଇ ନଥାଏ। ହେଲା, ତେଣୁ ସେଇଥିପାଇଁ ଥିଲା ଯେ ଗୋଟେ ପରିବାର ପାଇଁ ଇଏ ଗଲା ସୁନ୍ଦର। ଟିକିଏ ଆସିବା କର୍ମକ୍ଷେତ୍ରକୁ। ଅନେକ କର୍ମଚାରୀଙ୍କ ମୁହଁରୁ ମୁଁ ଶୁଣିଛି, ବିଭିନ୍ନ ବଡ଼ ବଡ଼ କର୍ମକ୍ଷେତ୍ରରେ ଆମ ମାଲିକ ହେଉଛି ଆମ ପାଇଁ ପ୍ରଭୁ, ଭଗବାନ, ଈଶ୍ୱର, ସବୁଠୁ ସୁନ୍ଦର। ହେଲା, ମାନେ ପ୍ରଭୁ ଭଗବାନ କଥା କୁହାଗଲା, ମୁଁ କିଛି କହୁନି, କିନ୍ତୁ ସବୁଠୁ ସୁନ୍ଦର କହିଲେ ମୋତେ ଅଡ଼ୁଆ। କାହିଁକି? ତାକୁ ଗ୍ରହଣ କରି ହେଉନି। ଯଦି ଏକଥା ଯଦି ସୁନ୍ଦର ହେଇଥାନ୍ତା, ତାହେଲେ କାଲି ଯେତେବେଳେ କୌଣସି କାରଣରୁ ହେଲା, ଯେତେବେଳେ ସେ ସଂସ୍ଥା କ୍ଷତି ହେଇଯାଉ, ଅନେକ ଲୋକଙ୍କର ବୃତ୍ତି ପଳେଇ ଯାଉ, କାଲି କେତେବେଳେ କୌଣସି କାରଣରୁ ଯେ କିଛି ତାଙ୍କର ତ୍ରୁଟି ପାଇଁ ନିରୀହ ଜୀବନ ମାନେ ଯେତେବେଳେ ବନ୍ଧା ପଡ଼ିଯାଆନ୍ତି, ସେଠି କେଉଁ ସୁଖ କେଉଁ ଶାନ୍ତି ମିଳିଲା? ସୁନ୍ଦର କ'ଣ ହେଲା? ନା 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 ନା, ଆମ ପାଇଁ ସୁନ୍ଦର କ'ଣ? ଆମେ ଦେଖିବା ଆମ ପାଇଁ ସୁନ୍ଦର ସେଠି ସେଇ ଯାହାକୁ ଆମେ ମାଲିକ ବୋଲି କହୁଛେ, ତା ଭିତରେ ମଣିଷ ପଣିଆ ଅଛି ତ?
ଅଛି କି? ହଁ।
ଯଦି ମଣିଷ ପଣିଆ ରହିଲା କିଛି ଦରକାର ନାହିଁ।
ହୁଁ ହୁଁ
କାରଣ ମଣିଷ ପଣିଆ ଥିବା ମାଲିକ ପାଖରେ ରହିଲେ ସେ ଲୋକ କ'ଣ କରିବ ଜାଣିଛ ନା?
ତାର ଅନ୍ତରର ସୁନ୍ଦରତା ବାହ୍ୟରେ ପ୍ରକାଶ କରିଥାଏ,
ହଁ, ସେ ଲୋକ ବଞ୍ଚିଥିଲା ପର୍ଯ୍ୟନ୍ତ ତାର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଚାହିଁବ ମୋ ପାଖରେ ଥିବା ଲୋକଙ୍କୁ ଶାଗ ପଖାଳର କେବେ ଅଭାବ ନ ରହୁ।
କେବେ କିଛି ଅସୁବିଧା ନ। ହୁଁ
ଅନ୍ତତଃ ମାନେ ମୁଁ ତାଙ୍କୁ କ୍ଷୀରି ପୁରୀ ଦେଇ ନପାରେ, କିନ୍ତୁ ତାଙ୍କୁ ଶାଗ ପଖାଳର ବ୍ୟବସ୍ଥା ଟିକେ ହେଇଥାଉ।
ହୁଁ ହୁଁ ହୁଁ
ଇଏ ଗଲା କର୍ମକ୍ଷେତ୍ର।
ଆଜ୍ଞା
ଆଉ ଗୋଟିଏ କଥା ଅଛି ଯେ ଦେଶ ରାଜ୍ୟର ଯେତେବେଳେ ପ୍ରଗତିର କଥା ଆସୁଛି, ଏବେ ଚନ୍ଦ୍ରାୟନ ଗଲା, ଚନ୍ଦ୍ରାୟନ ଗଲା, ଦେଶ ବିଦେଶରୁ ଚାରିଆଡ଼େ ପ୍ରଶଂସାର ସୁଅ।
ଆଜ୍ଞା
କେତେକ ଠାକୁରଙ୍କୁ ପୂଜା କଲେ, ମାନେ ଦେଉଳରେ ପୂଜା କଲେ, କେତେକ ବୈଜ୍ଞାନିକମାନଙ୍କୁ ପୂଜା କଲେ, କେତେକ ତାଙ୍କୁ ସାଧୁବାଦ ଦେଲେ। ଯଦି ମୁଁ କହିବି ଏଇ ଯେଉଁ କଥାଟା, ଏଇ ଯେଉଁ ସୁନ୍ଦରତା ଆଜି ଆସିଲା ଆମର ଏଇ ମଣିଷ ଜାତି ପାଇଁ, ଏଇ ଭାରତବର୍ଷର ଆମମାନଙ୍କ ପାଇଁ, ଇଏ ସୁନ୍ଦରତା ପାଇଁ ପ୍ରକୃତରେ କିଏ ଦାୟୀ?
ଆଜ୍ଞା,
ମାନେ ଏ ସୁନ୍ଦରତା ଆଣିବାରେ କାହାର ମୁଖ୍ୟ ଭୂମିକା ଅଛି, କାହାର ଅବଦାନ ଅଛି?
ହଁ, କାହାର ଅବଦାନ ରହିଛି?
ଏଠି ଆଜି ଏଇ ଯେଉଁ ଚନ୍ଦ୍ରଯାନ ଯେଉଁ ଉପରକୁ ଯାଇଛି, ୟା ପଛରେ ଗୋଟିକ ଜିନିଷର ଜୟ ଘଟିଛି, ସର୍ବାଗ୍ରେ ସବୁଠାରୁ ଜୟ ଘଟିଛି, ସେ ହେଉଛି ମଣିଷ ପଣିଆ।
ସମୟର ଇସାରା ଆସିଗଲାଣି, ଆମେ କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ଖୁବ୍ ସୁନ୍ଦର ଭାବେ ଆଲୋଚନା କଲେ ଯେ ପ୍ରକୃତରେ କିଏ ସୁନ୍ଦର, ଯାହାର ଭିତରେ ମାନବିକତା ଗୁଣ ଅଛି ସେ ହିଁ ପ୍ରକୃତ ସୁନ୍ଦର। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି, ଆସନ୍ତୁ ଦେଖିବା ଆମ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। କାର୍ଯ୍ୟକ୍ରମ ଦେଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।